ସସ୍ମିତା ମହାନ୍ତି ଓଡ଼ିଆ ରୋଷେଇ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ କଡ଼ାଇ ପନିର ରେସିପି ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟା ଖାଇବାକୁ ବହୁତ ଟେଷ୍ଟ ଲାଗେ ଆଉ ଆପଣମାନେ ସମସ୍ତେ ଇଜିଲି ଘରେ ତିଆରି କରିପାରିବେ। ଏଟାକୁ ଆପଣ ରୁଟି, ପରଟା, ଭାତ ସହିତ ବି ଖାଇପାରିବେ। ଆଉ ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତେବେ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତେବେ ଚାଲନ୍ତୁ ତିଆରି କରିବା ଷ୍ଟାର୍ଟ କରିବା କଡ଼ାଇ ପନିର। କଡ଼ାଇ ପନିର ତିଆରି କରିବା ପୂର୍ବରୁ ଆମେ ତା'ର ମସଲାଟା ଆଗେ ତିଆରି କରିବା। ମସଲା ତିଆରି କରିବା ପାଇଁ ଏଠି ମୁଁ 1 ଟି ସ୍ପୁନ୍ ପାନମହୁରି ନେଇଛି, 1 ଟି ସ୍ପୁନ୍ ଜିରା ନେଇଛି, 1.5 ଟି ସ୍ପୁନ୍ ମୁଁ ଗୋଟା ଧନିଆ ନେଇଛି, କିଛି ଗୋଲମରିଚ ନେଇଛି, ଡାଲଚିନି ନେଇଛି। ଦେଖନ୍ତୁ, ଗୋଲମରିଚ ଏମିତି କିଛି ନେଇଯିବେ, ଆଉ ଡାଲଚିନି ନେଇଛି, ଆଉ ଲଙ୍କା ବି ନେଇଛି 2ଟା। ଯଦି ବେଶୀ ରାଗ ଖାଇବାକୁ ଥିବ, ତାହେଲେ ଆପଣ ଆହୁରି ଲଙ୍କା ବି ଆଡ଼୍ କରିପାରିବେ। ଡାଲଚିନି ନେଇଛି ଆଉ ଲଙ୍କା ବି ନେଇଛି 3ଟା। ବର୍ତ୍ତମାନ ଚାଲନ୍ତୁ ମସଲାକୁ ଟିକେ ଆମେ କଡ଼େଇରେ ଟିକେ ନାକରୁ ହାଲକା ଗରମ କରିଦେବା। ବର୍ତ୍ତମାନ ମୁଁ କଡ଼େଇ ନେଇଗଲି। କଡ଼େଇରେ ଧନିଆ, ଲଙ୍କା, ଡାଲଚିନି, ଗୋଲମରିଚ ଟିକେ ଭାଜିଦେବେ। ଧନିଆଟାକୁ ଟିକେ ଆଗେ, ତାପରେ ନା ପକାଇଦେବା ପାନମହୁରି ଆଉ ଜିରା। ଧନିଆଟା ଟିକେ ଭାଜିଗଲା ପରେ ଆମେ ପାନମହୁରି ଆଉ ଜିରା ପକାଇଦେବା। ଆପଣମାନେ ଏଇଟା କରିକି ଖାଆନ୍ତୁ, ଏଇଟା ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ। ଏ ମସଲାଟାକୁ ତିଆରି କରିକି ଆପଣ ଷ୍ଟୋର୍ କରିକି ରଖିପାରିବେ। ବର୍ତ୍ତମାନ ଯେତିକି ମସଲା ନେଇଛି, ଯଦି ବଳିଯିବ, ଆପଣ ଚାହିଁଲେ ଗୋଟେ କଣ୍ଟେନରରେ ୟାକୁ ଷ୍ଟୋର୍ କରିକି ରଖିପାରିବେ। ମୁଁ ଏଠି ପାନମହୁରି ଆଉ ଜିରା ବି ପକାଇଦେଲି। ସବୁକୁ ଏକା ସାଙ୍ଗରେ କିଛି ସମୟ ପାଇଁ ଭାଜିଦେବା। ବେଶୀ ହାଇ ଫ୍ଲେମ୍ରେ ଭାଜିବେନି, ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ। ଯେମିତି ଦେଖିବେ ଟିକେ ସ୍ମେଲ୍ ଆସିବ ମସଲାର। ବର୍ତ୍ତମାନ ସେଇ ମସଲାଟାକୁ ଆମେ ଗୋଟେ ଜାଗାରେ କାଢ଼ିଦେବା ଆଉ ଥଣ୍ଡା ହେବା ପାଇଁ ରଖିଦେବା। ଥଣ୍ଡା ହେଲା ପରେ ଆମେ ୟାକୁ ଗ୍ରାଇଣ୍ଡ କରିକି ୟାର ପାଉଡ଼ର ତିଆରି କରିବା। ବର୍ତ୍ତମାନ ମୁଁ ଟିକେ ଭାଜି ଦେଉଛି, ଟିକେ ଆର ଯେମିତି ସ୍ମେଲ୍, କଞ୍ଚା ଯେଉଁ ସ୍ମେଲ୍ ଅଛି ପଳେଇବ, ଟିକେ ବଢ଼ିଆ ସ୍ମେଲ୍ ଆସିବ। ଆପଣ ଜାଣିବେ ଯେ ମସଲାଟା ଭାଜି ହେଇଗଲାଣି। ବର୍ତ୍ତମାନ ଦେଖନ୍ତୁ, ଏଇଟା ଭାଜି ହେଇଗଲାଣି। ମୁଁ ତାକୁ କାଢ଼ିଦେଲି ଆଉ ଥଣ୍ଡା ହେବା ପାଇଁ ରଖିଦେଇଥିଲି। ବର୍ତ୍ତମାନ ଥଣ୍ଡା ହେଇଗଲାଣି। ଥଣ୍ଡା ହେଲା ପରେ ମୁଁ ଆକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିନେବି ଆଉ ପାଉଡ଼ର ତିଆରି କରିନେବି। ବର୍ତ୍ତମାନ ଦେଖନ୍ତୁ, ତାର ପାଉଡ଼ର ମୁଁ ତିଆରି କରିନେଲି। ବର୍ତ୍ତମାନ ତାକୁ ଗୋଟେ ଜାଗାରେ କାଢ଼ିଦେବା। ବର୍ତ୍ତମାନ ଯିବା ପୁଣି ନେକ୍ସଟ ପ୍ରୋସେସକୁ। ବର୍ତ୍ତମାନ ମୁଁ ଏଠି କ'ଣ କରିଛି, ତରକାରୀ ତିଆରି କରିବା ପାଇଁ ମସଲା କରିବି। ମସଲା ପାଇଁ ମୁଁ ଏଠି ଗୋଟେ ଟୁ 2ଟା ବଡ଼ ସାଇଜ୍ ଟମାଟର ନେଇଛି। ଆପଣ ଚାହିଁଲେ ଗୋଟେ ଯଦି ବଡ଼ ସାଇଜ୍ ଟମାଟର ଥିବ ଗୋଟେ ନେଇଯିବେ। ମୁଁ 2ଟା ଛୋଟ ଟମାଟରକୁ ନେଇଛି। କିଛି ରସୁଣ ନେଇଛି। ଦେଖନ୍ତୁ, ଟମାଟର, ରସୁଣ ଆଉ କଞ୍ଚା ଲଙ୍କା। ଆପଣ ବେଶୀ ରାଗ ହେଲେ ଅଧିକା କଞ୍ଚା ଲଙ୍କା ଆଡ଼୍ କରିପାରିବେ। କିଛି ଅଦା ନେଇଛି, 1 ଇଞ୍ଚର ଅଦାକୁ ଏମିତି ଛୋଟ ଛୋଟ କାଟି ଦେଇଛି। ଆଉ ପିଆଜ ଗୋଟେ 2ଟା ବଡ଼ ସାଇଜ୍ର ପିଆଜ ନେଇଛି ଏମିତି। ୟାକୁ ମସଲାଟାକୁ ଟିକେ ଆମେ ତେଲରେ ଭାଜି ନେବା। ବର୍ତ୍ତମାନ ମୁଁ ଟିକେ ତେଲ ପକାଇଦେଲି। ଏଠି ମୁଁ ରିଫାଇଣ୍ଡ ଅଏଲ୍ ନେଇଛି। ବର୍ତ୍ତମାନ ତେଲରେ ଅଦା ପକାଇଦେଲି, ରସୁଣ, କଞ୍ଚା ଲଙ୍କା ଆଉ ପିଆଜ। ବର୍ତ୍ତମାନ ତାକୁ ଟିକେ ଭାଜିବା। ଟିକେ ଭାଜିଗଲା ପରେ ଆମେ ଟମାଟର ଆଡ଼୍ କରିବା। ବର୍ତ୍ତମାନ ଟିକେ ଭାଜିଦେବେ ତାକୁ ପ୍ରଥମ, ତାପରେ ଟମାଟରକୁ ଆଡ଼୍ କରିବେ। ବର୍ତ୍ତମାନ ସବୁ ଜିନିଷକୁ ଭଲ ଭାବରେ ଭାଜିଦେବା। ଭାଜିଲା ପରେ ଦେଖିବେ ଟମାଟର ଯେମିତି ନରମ ହେଇଯିବ। ନରମ ହେଇଗଲା ପରେ ଆମେ ୟାକୁ କାଢ଼ିଦେବା ଆଉ ଥଣ୍ଡା ହେବା ପାଇଁ ରଖିଦେବା। ଦେଖନ୍ତୁ, ହେଇଗଲାଣି। ବର୍ତ୍ତମାନ ଆକୁ କାଢ଼ିବି ଆଉ ଥଣ୍ଡା ହେବା ପାଇଁ ରଖିଦେବି। ଥଣ୍ଡା ହେଲା ପରେ ଯାଇକି ଗ୍ରାଇଣ୍ଡ କରିବେ, ଆଗରୁ କରିବେନି, କାରଣ ଥଣ୍ଡା ହେଲା ପରେ ଯାଇକି ୟାକୁ ଗ୍ରାଇଣ୍ଡ କରିବେ। ବର୍ତ୍ତମାନ ଏଇଟା ଥଣ୍ଡା ହେଇଗଲାଣି। ଥଣ୍ଡା ହେଇଗଲାଣି ଯେତେବେଳେ ମୁଁ ଆକୁ ଗ୍ରାଇଣ୍ଡ କରିନେବି। ଥଣ୍ଡା ହେଲା ପରେ ଆର ପେଷ୍ଟ ତିଆରି କରିନେବି, କାରଣ ଏଇଟା ମସଲାର ପେଷ୍ଟଟା ଏମିତି ତିଆରି କରିବେ ନା, ଏଇଟା ବହୁତ ଟେଷ୍ଟ ଲାଗିବ ଖାଇବାକୁ। କିଛି ସମୟ ଭାଜିଦେବେ। ଭାଜିଲା ପରେ ଥଣ୍ଡା ହେବାକୁ ରଖିଦେବେ। ଥଣ୍ଡା ହେଲା ପରେ ୟାକୁ ଗ୍ରାଇଣ୍ଡ କରିନେବେ। ଟିକେ ପାଣି ଆଡ଼୍ କରିବେ, ଖାଲିରେ ତ ହେବନି। ବର୍ତ୍ତମାନ ଦେଖନ୍ତୁ, ଆକୁ ଗ୍ରାଇଣ୍ଡ କରିକି ଆର ପେଷ୍ଟ ତିଆରି କରିନେଲି। ବର୍ତ୍ତମାନ ଆଉ କ'ଣ କ'ଣ ଜିନିଷ ଦରକାର ଚାଲନ୍ତୁ କହିଦେଉଛି। ମୁଁ ଏଠି 2ଟା ବଡ଼ ସାଇଜ୍ର ପିଆଜ ନେଇଛି, ତାକୁ ଏମିତି ଛଡ଼େଇ ଦେଇଛି। ବର୍ତ୍ତମାନ ମୁଁ 200 ଗ୍ରାମ ପନିର ନେଇଛି। ପନିରକୁ ଏମିତି କାଟି ଦେଇଛି, ମୁଁ ଘରେ ତିଆରି କରିଛି ପନିରଟା। କ୍ୟାପ୍ସିକମ୍ ଗୋଟେ ବଡ଼ ସାଇଜ୍ର ନେଇଛି, ଯଦି ଛୋଟ ଥିବ 2ଟା ନେବେ, ଏଇଟା ବହୁତ ବଡ଼ ସାଇଜ୍ର ଥିଲା, ମୁଁ ଗୋଟେ ନେଇଛି। ହଳଦୀ ଗୁଣ୍ଡ ନେଲି, ଗରମ ମସଲା 1 ଟି ସ୍ପୁନ୍ ନେଲି, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର 1 ଟି ସ୍ପୁନ୍ ନେଲି, କସ୍ତୁରୀ ମେଥି ନେଲି 1 ଟି ସ୍ପୁନ୍, ଆଉ ଏଠି କିଛି ସର ନେଇଛି, ତା ସାଙ୍ଗରେ ଟିକେ କ୍ଷୀର ଅଛି। ସରଟାକୁ ଆପଣ ଗ୍ରାଇଣ୍ଡ କରିଦେବେ, ଏଇଟା କ୍ରିମ୍ ହେଇଯିବ। ଯଦି ଆପଣଙ୍କ ପାଖରେ ସର ନଥିବ, ତାହେଲେ ଆପଣ ମାର୍କେଟରେ ଯେଉଁଟା ଅମୁଲ ଫ୍ରେଶ୍ କ୍ରିମ୍ ମିଳୁଛି, ତାକୁ ଆପଣ ୟୁଜ୍ କରିପାରିବେ। ଯଦି ଅମୁଲ ଫ୍ରେଶ୍ କ୍ରିମ୍ ନାହିଁ ଆପଣଙ୍କ ପାଖରେ, ତାହେଲେ ଆପଣ ଚାହିଁଲେ ସରକୁ, ଯଦି ଫ୍ରେଶ୍ ସର, ବାସି ରଖିବେନି, ଫ୍ରେଶ୍ ସରକୁ ଗ୍ରାଇଣ୍ଡ କରିକି ତାର କ୍ରିମ୍ କରିପାରିବେ। ବର୍ତ୍ତମାନ ଚାଲନ୍ତୁ କଡ଼େଇ ଗରମ କରିବା। କଡ଼େଇ ଗରମ ହେଲା ପରେ ମୁଁ ଟିକେ ତେଲ ପକାଇଦେଲି ଆଉ ତେଲଟାକୁ ଟିକେ ସମୟ ପାଇଁ ଛାଡ଼ିଦେବା ଗରମ ହେବା ପାଇଁ। ତେଲଟା ଗରମ ହେଲା ପରେ ବର୍ତ୍ତମାନ ସବୁ ଜିନିଷକୁ ଟିକେ ଟିକେ ଭାଜିକି ଆମେ ରଖିବା। ବର୍ତ୍ତମାନ ଆଗେ ମୁଁ ପନିରକୁ ଟିକେ ଭାଜିଦେବି। ବର୍ତ୍ତମାନ ସେ ସରଟାକୁ ଦେଖନ୍ତୁ, ମୁଁ ଗ୍ରାଇଣ୍ଡ କରିଦେଉଛି ଆଉ ତାଙ୍କର କ୍ରିମ୍ ତିଆରି କରିବା ପାଇଁ ମୁଁ ସରଟାକୁ ଗ୍ରାଇଣ୍ଡ କରିଦେବି। ପନିରଟା ହେଲା ଭିତରେ ମୁଁ ସରଟାକୁ ଗ୍ରାଇଣ୍ଡ କରିକି ତାର କ୍ରିମ୍କୁ ରେଡ଼ି କରି ରଖିଦେବା। ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଇଗଲା, ଆକୁ ମୁଁ ସାଇଡ଼୍ରେ ରଖିଦେଉଛି। ବର୍ତ୍ତମାନ ପନିରଟା ବି ଟିକେ ଟିକେ ଭାଜି ହେଇଗଲାଣି। ବେଶୀ ଭାଜିବେନି, ହାଲକା ହାଲକା ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ, ଆପଣ ତାକୁ ବାହାର କରିଦେବେ। ପୁଣି ଟିକେ ତେଲ ମୁଁ ଆଡ଼୍ କରିବି। ବର୍ତ୍ତମାନ ମୁଁ ଏଥିରେ କ୍ୟାପ୍ସିକମ୍ ଆଉ ଯେଉଁ ପିଆଜ ରଖିଥିଲି, ତାକୁ ଫ୍ରାଏ କରିବି। ଆକୁ ବି ବେଶୀ ଫ୍ରାଏ କରିବେନି, ହାଲକା ହାଲକା ଫ୍ରାଏ କରିବେ। ହାଲକା ହାଲକା ଫ୍ରାଏ କରିକି ବାହାର କରିଦେବେ। ଟିକେ ଟିକେ ଗୋଲ୍ଡେନ୍ ପ୍ୟାଚେସ୍ ଆସିବ ତା ଉପରେ ଟିକେ ଟିକେ, ତାପରେ ଆମେ ଆକୁ ବାହାର କରିଦେବା। ଦେଖନ୍ତୁ, ବର୍ତ୍ତମାନ ଏଇଟା ବି ହେଇଗଲାଣି। ଆଉ ବେଶୀ ଭାଜିବେନି କଡ଼ା କରିକି, ହାଲକା ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଛି ଦେଖନ୍ତୁ କ୍ୟାପ୍ସିକମ୍ର ଉପରେ ଟିକେ ଟିକେ। ବର୍ତ୍ତମାନ ମୁଁ ଏଟାକୁ ବାହାର କରିଦେବି, ତାପରେ ଆମେ ତରକାରୀ ତିଆରି କରିବା। ବର୍ତ୍ତମାନ ମୁଁ କଡ଼େଇରେ ପୁଣି ଟିକେ ତେଲ ପକାଇଦେବି। ବର୍ତ୍ତମାନ କଡ଼େଇରେ ଟିକେ ତେଲ ପକାଇଦେବା ଆଉ ତାକୁ ଗରମ ହେବା ପାଇଁ ଛାଡ଼ିଦେବା। ମୁଁ ଏଠି 3ରୁ 3 ଟେବୁଲ୍ ସ୍ପୁନ୍ ତେଲ ଦେଇଛି, 2ରୁ 3 ଟେବୁଲ୍ ସ୍ପୁନ୍। ବର୍ତ୍ତମାନ ତେଲଟାକୁ ଗରମ ହେବା ପାଇଁ ଛାଡ଼ିବା। ବର୍ତ୍ତମାନ 2ଟା କଞ୍ଚା ଲଙ୍କା ପକାଇଦେଲି। ଲଙ୍କାକୁ ଟିକେ ସମୟ ପାଇଁ ଭାଜିଦେବା। ବର୍ତ୍ତମାନ ଟିକେ ହଳଦୀ ଗୁଣ୍ଡ ପକାଇଲି, ହାଫ୍ ଟି ସ୍ପୁନ୍। ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଟିକେ ପକାଇଦେବା। ତେଲରେ ପକାଇଦେଲେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ତରକାରୀର କଲର୍ଟା ବହୁତ ବଢ଼ିଆ ଆସିବ। ଯେମିତି ମସଲା ଜଳି ନଯିବ, ସାଙ୍ଗେ ସାଙ୍ଗେ ଆପଣ ଲଙ୍କାଗୁଣ୍ଡଟା ତେଲରେ ଗୋଳେଇଲା ପରେ ସାଙ୍ଗେ ସାଙ୍ଗେ ଯେଉଁ ମସଲା ବାଟିକି ରଖିଥିଲେ, ଟମାଟର, ପିଆଜ, ଅଦା, ରସୁଣର ଯେଉଁ ପେଷ୍ଟ ତିଆରି କରି ରଖିଥିଲେ, ସାଙ୍ଗେ ସାଙ୍ଗେ ପକାଇଦେବେ, ନହେଲେ ସାଙ୍ଗେ ସାଙ୍ଗେ ମସଲାଟା ଜଳିଯିବ। ଆଉ ଯେତେବେଳେ ଲଙ୍କାଗୁଣ୍ଡ ତେଲରେ ପକାଇବେ, ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ କରିଦେବେ, ନହେଲେ ସାଙ୍ଗେ ସାଙ୍ଗେ ଲଙ୍କାଗୁଣ୍ଡଟା ଜଳିଯିବ। ସେଥିପାଇଁ ଲୋ କରିକି ଲଙ୍କାଗୁଣ୍ଡ ପକାଇବେ। ବର୍ତ୍ତମାନ ମୁଁ ପେଷ୍ଟଟା ବି ସାଙ୍ଗେ ସାଙ୍ଗେ ପକାଇଦେଲି, ଯେମିତି ଜଳି ନଯାଉ ଲଙ୍କାଗୁଣ୍ଡଟା। ବର୍ତ୍ତମାନ ଏଇଟାକୁ କିଛି ସମୟ ପାଇଁ ଆମେ ମସଲାଟାକୁ ଫ୍ରାଏ କରିବା, ଯେମିତି ତା ଦେହରେ ଯେଉଁ ପାଣି ଅଂଶ ଅଛି ମସଲାରେ ପୁରା ଚାଲିଯିବ, ଡ୍ରାଏ ହେଇଯିବ, ସେ ପର୍ଯ୍ୟନ୍ତ ଆମେ ୟାକୁ ଫ୍ରାଏ କରିବା। ଦେଖନ୍ତୁ, ଏଇଟା ପୁରା ଡ୍ରାଏ ହେଇଗଲା। କିଛି ସମୟ ମୁଁ କଲା ପରେ ଏମିତି ଡ୍ରାଏ ହେଇଯିବ। ବର୍ତ୍ତମାନ ଯେଉଁ ମସଲା ଗୁଣ୍ଡ ପାଉଡ଼ର କରିଥିଲି, ସେଥିରୁ 2 ଟେବୁଲ୍ ସ୍ପୁନ୍ ପକାଇଦେଲି। ଆଉ ଯେଉଁ ପାଉଡ଼ର ଅଛି, ଆକୁ ଷ୍ଟୋର୍ କରିକି ଆପଣ ରଖିପାରିବେ। ଗରମ ମସଲା ପାଉଡ଼ର ପକାଇଦେଲି। ବର୍ତ୍ତମାନ ଆକୁ ସବୁକୁ ମିକ୍ସ କରିଦେବି। ବର୍ତ୍ତମାନ ଟିକେ ପାଣି ଦେଇଦେବି ଆଉ ସବୁକୁ ଭଲ ଭାବରେ ଗୋଳେଇ ଦେବି। ଟିକେ ଲୁଣ ବି ପକାଇଦେବା ଆଉ ତାକୁ ଭଲ ଭାବରେ ମିକ୍ସ କରିଦେବା। ଟିକେ ପାଣି ଆଡ଼୍ କରିଦେଲି। ବର୍ତ୍ତମାନ ତାକୁ କଭର୍ କରିଦେବି। କଭର୍ କରିକି 2ରୁ 3 ମିନିଟ୍ ପାଇଁ ଯେମିତି ପାଣି ଅଂଶଟା ମରିଯିବ, ଉପରେ ତେଲ ଦେଖାଯିବ, ଦେଖିବେ ଆପଣ ଜାଣିବେ ଯେ ମସଲାଟା ଭଲ ଭାବରେ ହେଇଯାଇଛି। ମସଲାଟା ମାନେ ଫ୍ରାଏ ହେଲା ପରେ ଦେଖାଯିବ ଉପରେ ତେଲ ଯଦି, ଜାଣିବେ ମସଲାଟା ଫ୍ରାଏ ହେଇଗଲା। ବର୍ତ୍ତମାନ ଯେଉଁ କ୍ରିମ୍ ରେଡ଼ି କରି ରଖିଥିଲି, ତାକୁ ପକାଇଦେବି ଆଉ ତାକୁ ଭଲ ଭାବରେ ମିକ୍ସ କରିଦେବି।
ବର୍ତ୍ତମାନ ଯେଉଁ ପନିର ଆଉ ପିଆଜକୁ ଭାଜିକି ରଖିଥିଲି ପକାଇଦେବି, ଆଉ ପନିରକୁ ବି ଭାଜିକି ରଖିଥିଲି ପକାଇଦେବି। ତାକୁ ଭଲ ଭାବରେ ମିକ୍ସ କରିଦେବି। ଆଉ ଟିକେ ପାଣି ଏଥିରେ ଆଡ଼୍ କରିବା ଆମେ। ଆପଣ ଯେତିକି ଗ୍ରେଭି ରଖିବାକୁ ଚାହିଁବେ, ସେଇ ହିସାବରେ ପାଣି ଆଡ଼୍ କରିବେ। ବର୍ତ୍ତମାନ ତାକୁ କଭର୍ କରିକି 1ରୁ 2 ମିନିଟ୍ ପାଇଁ ଛାଡ଼ିଦେବି। ବର୍ତ୍ତମାନ ଦେଖନ୍ତୁ, 1ରୁ 2 ମିନିଟ୍ ହେଇଗଲାଣି, କେତେ ବଢ଼ିଆ ଭାବରେ ରେଡ଼ି ହେଇଗଲାଣି। ବର୍ତ୍ତମାନ ଆକୁ ମୁଁ ଭଲ ଭାବରେ ମିକ୍ସ କରିଦେବି। ବର୍ତ୍ତମାନ ଏଥିରେ ପକାଇଦେବା ଫେନୁଗ୍ରିକ୍ ଲିଭ୍ସ, ଯେଉଁଟାକି ଆପଣଙ୍କୁ ମାର୍କେଟରେ ମିଳିଯିବ, କସ୍ତୁରୀ ମେଥି। ବର୍ତ୍ତମାନ ହାତରେ ଟିକେ ଘଷିକି ପକାଇବେ, ଯେମିତି ତା ଫ୍ଲେଭରଟା ବଢ଼ିଆ ଭାବରେ ଆସିବ। ବର୍ତ୍ତମାନ ପକାଇଲା ପରେ ମୁଁ ଆକୁ ଭଲ ଭାବରେ ମିକ୍ସ କରିଦେବି। ଆଉ ବର୍ତ୍ତମାନ ଗୋଟେ ଜାଗାକୁ କାଢ଼ିଦେବି। କଡ଼ାଇ ପନିର ରେଡ଼ି ହେଇଗଲା। ଦେଖନ୍ତୁ, କଡ଼ାଇ ପନିର ରେଡ଼ି ହେଇଗଲା। ଆପଣମାନେ ଘରେ ୟାକୁ ଥରେ ତିଆରି କରନ୍ତୁ। ଆଉ ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ତେବେ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତେବେ ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓ ସହିତ।